ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଯେତେବେଳେ ଏ ଦୁର୍ଘଟଣା ହେଉଛି, ଘରୋଇ ବିମାନଟି ରାଉରକେଲାରୁ ଭୁବନେଶ୍ବର ଅଭିମୁଖେ ବାହାରିଥିବା ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ ୬ ଜଣ ଯାତ୍ରୀ ରହିଥିଲେ। ୯ ସିଟର ବିଶିଷ୍ଟ ବିମାନ ରହିଥିଲା। ପାଇଲଟ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ପରିବହନ ମନ୍ତ୍ରୀଙ୍କର ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ଏ ବାବଦରେ ଶୁଣୁଥିଲେ। ବିଶେଷ ଭାବରେ ଏହି ବିମାନର ଦୁର୍ଘଟଣାକୁ ନେଇକି ସବିଶେଷ ତଥ୍ୟ କ'ଣ ରହୁଛି?
ଦେଖନ୍ତୁ, ପରିବହନ ମନ୍ତ୍ରୀ ବିଭୂତି ଜେନା ଯେଉଁ ସୂଚନା ଦେଇଛନ୍ତି ଯେ ରାଉରକେଲାରୁ ଭୁବନେଶ୍ବର ଯେଉଁ ବିମାନଟି ଆସୁଥିଲା, ଘରୋଇ ବିମାନଟି, 9 ସିଟ୍ ବିଶିଷ୍ଟ ବିମାନଟି, ଯେଉଁଥିରେ କି ୭ ଜଣ ସଦସ୍ୟ ଥିଲେ ଏବଂ ସେମାନେ ସମସ୍ତେ ଆହତ ହୋଇଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରଘୁନାଥପାଲିରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ଏହି ଦୁର୍ଘଟଣାରେ କୌଣସି ମୃତାହତ ଖବର ଆସିନି, କିନ୍ତୁ ୬ ଜଣ ଆହତ ହୋଇଛନ୍ତି। ଏବଂ 9 ସିଟ୍ ବିଶିଷ୍ଟ ଏଇ ଯେଉଁ ବିମାନଟି ଥିଲା, ରାଉରକେଲାରୁ ଭୁବନେଶ୍ବର ଆସୁଥିଲା, ମାତ୍ର ଦେଖିବେ 10 କିମି ଉଡ଼ାଣ ପରେ ଏ ଦୁର୍ଘଟଣା ଘଟିଥିଲା। ଏବଂ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ତ୍ୱରିତ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବରେ ଯେ ଦୁର୍ଘଟଣାଟି କାହିଁକି ଦୁର୍ଘଟଣା ଘଟିଲା, ତାର ପ୍ରାଥମିକ ତଦନ୍ତ ମଧ୍ୟ ହେଇଛି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଇଛି। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ସେଫ୍ ଅଛନ୍ତି, ଏକଥା ପରିବହନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଆଉ ଗୋଟେ ଦିଗକୁ ମଧ୍ୟ ଖୋଳତାଡ଼ କରାଯାଉଛି ଯେ ହଠାତ୍ କାହିଁକି ଏଭଳି ଦୁର୍ଘଟଣା ଘଟିଲା ଏବଂ ଜରୁରୀକାଳୀନ ଅବତରଣ ସମୟରେ ଦୁର୍ଘଟଣା ଘଟିଛି ନା ଅନ୍ୟ କିଛି କାରଣ ରହିଲା ଯେଉଁଥିପାଇଁ ରହିଲା, ଯେଉଁଥିରେ କି ଯିଏ ବିମାନ ଯିଏ ଚାଳକ ସିଏ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନେ ଯାତ୍ରୀ ଥିଲେ ସେମାନେ ମଧ୍ୟ ଆହତ ହୋଇଛନ୍ତି, କିନ୍ତୁ ସମସ୍ତେ ସୁରକ୍ଷିତ ଅଛନ୍ତି ବୋଲି ଯାହା ପରିବହନ ମନ୍ତ୍ରୀ ସୂଚନା ଦେଉଛନ୍ତି।
ବହୁତ ଗୁଡ଼ିଏ କଥା ରହିଛି ଚିନ୍ମୟ, ଯେତେବେଳେ ଯାଞ୍ଚ କରାଯାଇଥାଏ ବିମାନଟି ଉଡ଼ାଣ ଭରିବା ପୂର୍ବରୁ, ଆପଣ ୱିଙ୍ଗସ୍ କଥା କୁହନ୍ତୁ, ଇଞ୍ଜିନ୍ କଥା କୁହନ୍ତୁ ଏବଂ ଲ୍ୟାଣ୍ଡିଂ ଯେତେବେଳେ ଗିୟର କଥା କୁହନ୍ତୁ, ଏସବୁକୁ ଯାଞ୍ଚ କରାଯାଇଥାଏ, ସର୍ଫେସ୍କୁ ମଧ୍ୟ ଦେଖାଯାଇଥାଏ। ତେଣୁ ଏ ପୁରା ପୂର୍ବରୁ ଯାଞ୍ଚ କରାଯାଇଥିବା ସତ୍ତ୍ୱେ ଯେତେବେଳେ ଉଡ଼ାଣ ଭରିଥିଲା ବିମାନଟି, ତାର କିଛି ସମୟ ଭିତରେ ମାତ୍ର ହିଁ ଏହି ଦୁର୍ଘଟଣା ଘଟିଛି।
ଦେଖନ୍ତୁ, ମନ୍ତ୍ରୀ ଯାହା ସୂଚନା ଦେଲେ ଯେ ଉଡ଼ାଣ ଯେତେବେଳେ ହେଲା ତାର 10 କିଲୋମିଟର ଯେତେବେଳେ ଉଡ଼ାଣ ହେଇଛି ତାପରେ ଏଇଟା ବିମାନଟି ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ସିଏ ଯେଉଁଠି ରଘୁନାଥପାଲିର ଗୋଟେ ଯେଉଁ ଜଗଦଲା ପାଖରେ ସେଟା ପଡ଼ିଛି ଏବଂ ତାକୁ ନେଇକି ବର୍ତ୍ତମାନ ସରକାରୀ ସ୍ତରରେ ଯେଉଁ ପଦକ୍ଷେପ ନିଆଯିବା କଥା ସେ ପଦକ୍ଷେପ ନିଆଯାଉଛି। ଏବଂ ପ୍ରଥମ ପଦକ୍ଷେପ ହେଉଛି ଯେଉଁମାନେ ଯେଉଁ 9 ଜଣ ବସି 9ଟି ସିଟ୍ ଥିଲା, ଯେଉଁ 6 ଜଣ ଥିଲେ ସେମାନଙ୍କର ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯେଉଁଭଳିଆ ମନ୍ତ୍ରୀ ଯାହା କହୁଥିଲେ ସମସ୍ତେ ଆହତ ହୋଇଛନ୍ତି ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। କିନ୍ତୁ ସରକାରଙ୍କ ସ୍ତରରେ ଯେଉଁ ତଦନ୍ତ ଆରମ୍ଭ ହୋଇଛି, ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେଉଁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯେଉଁ କୁହାଯାଉଛି ଦୁର୍ଘଟଣା ହେଇଛି, ତା ପରବର୍ତ୍ତୀ ସମୟରେ କ'ଣ କ'ଣ କରାଯାଇଛି, କ'ଣ ପଦକ୍ଷେପ ନିଆଯିବ, ଏସବୁ ଦିଗକୁ ସରକାର ବର୍ତ୍ତମାନ ବିଚାର କରୁଛନ୍ତି। ଏବଂ ପରିବହନ ମନ୍ତ୍ରୀ ମଧ୍ୟ ଅପଡେଟ୍ ନେଉଛନ୍ତି ଯେ ବର୍ତ୍ତମାନ ଯେଉଁ ବିମାନଟି କ୍ରାସ୍ ହେଇଛି ତାହାର କ'ଣ ମୁଖ୍ୟତଃ ଯଦି ଦେଖିବେ ଯେଉଁ ଘଟଣା ଘଟିଛି ଏବଂ ଭଗବାନ ବଶତଃ ସମସ୍ତେ ଏଥିରେ ସୁରକ୍ଷିତ ଅଛନ୍ତି, କିନ୍ତୁ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ତଦନ୍ତ କରାଯିବ ଏବଂ କେଉଁ କେଉଁ କାରଣ ଯୋଗୁଁ ଏହି ଘଟଣା ଘଟିଲା ସେ ଦିଗକୁ ମଧ୍ୟ ବିଚାରକୁ ନିଆଯିବ।
ନିଶ୍ଚିତ ଭାବରେ ସମସ୍ତ ଦିଗକୁ ବିଚାରକୁ ନିଆଯିବ ଏବଂ ଏବେ ତଦନ୍ତ ଚାଲିଛି। ଯେହେତୁ ଗୋଟିଏ ଦୁର୍ଘଟଣା ଘଟିଛି, ତାହା ପୁଣି ଘରୋଇ ବିମାନର ଏ ଦୁର୍ଘଟଣା ଘଟିଛି, ୬ ଜଣ ଯାତ୍ରୀ ରହିଥିଲେ, ଜଣେ ପାଇଲଟ ରହିଥିଲେ, ପାଇଲଟ ମଧ୍ୟ ଆହତ ହୋଇଛନ୍ତି, ତାଙ୍କର ମଧ୍ୟ ଅବସ୍ଥା ବର୍ତ୍ତମାନ କୁହାଯାଉଛି ଯେ ଚିକିତ୍ସା ତାଙ୍କର ଜାରି ରହିଛି, କିନ୍ତୁ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଆମେ ପ୍ରଥମେ ପୁଣି ଥରେ ସେ ପ୍ରତିକ୍ରିୟା ଶୁଣିନେବା, ପରିବହନ ମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଏ ଦୁର୍ଘଟଣାକୁ ନେଇକି କ'ଣ ସେ କହୁଛନ୍ତି।
ଆମର ରାଉରକେଲାଠୁ ଉଡ଼ିଛି, ତାର 10 କିଲୋମିଟର 8 କିଲୋମିଟର ଆସିଲା ପରେ ଜାଲଦା ଗୋଟେ ଜାଗାରେ ଦୁର୍ଘଟଣାଗ୍ରସ୍ତ ହେଇଛି। ସମସ୍ତେ ଷ୍ଟେବଲ୍ ଅଛନ୍ତି, 6 ଜଣ ଥିଲେ ଏବଂ ପାଇଲଟ ମଧ୍ୟ। ଆମେ ଏବେ ମୁଁ DCAକୁ କହିସାରିଛି ଏବଂ ଆମର ଡାଇରେକ୍ଟର ଏଭିଏସନ୍ ସମସ୍ତ ଟିମ୍ ଯିବ, ତର୍ଜମା ତଦନ୍ତ ହେବ। ଭଗବାନଙ୍କୁ ଅଶେଷ ଆଶୀର୍ବାଦ ଆମ ପ୍ରତି ଯେ ଏତେ ବଡ଼ ଦୁର୍ଘଟଣା କିନ୍ତୁ କାହାର କିଛି ହେଇନାହିଁ। ଏ ତର୍ଜମା ତଦନ୍ତ ହେବ, ଯେମିତି ଲୋକଙ୍କର ଅସୁବିଧା ହେବ ନାହିଁ ଯିବା ଆସିବା। ତାପରେ ନା ଏବେ ସେଇଠି ସେ ଲୋକାଲରେ ଅଛନ୍ତି। ଇଏ ପ୍ରାୟ ଗୋଟେ ଗ୍ରାଉଣ୍ଡ ଫ୍ଲୋରରୁ ମାନେ କେତେ ହେବ ଗୋଟେ ସେମାନେ କହିପାରିବେ, ଅଳ୍ପ ଦୂରରୁ, ଅଳ୍ପ ହଁ, ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା।
ରାଉରକେଲାରୁ ଭୁବନେଶ୍ବର ଯାଉଥିବା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସୁନ୍ଦରଗଡ଼ ଜଲଦା ସି ବ୍ଲକ ନିକଟରେ ଜରୁରୀ ଅବତରଣ କରିଥିଲା ବିମାନଟି ଆଉ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହୁଛି। ପାଇଲଟ ଏଥିରେ ଆହତ ହୋଇଛନ୍ତି, ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ଅଛନ୍ତି। ଇଣ୍ଡିଆ ୱାନ୍ର ଯାତ୍ରୀବାହୀ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାସ୍ଥଳକୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଥିଲା। 9 ସିଟର ବିଶିଷ୍ଟ ବିମାନରେ 6 ଜଣ ଯାତ୍ରୀ ରହିଥିଲେ ଏବଂ ଏ ଘଟଣାରେ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇଛି, ଯାହା ଆମେ ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଦୁର୍ଘଟଣାକୁ ନେଇକି ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ପହଞ୍ଚିଥିବା ସେ କହିଛନ୍ତି। 10 କିଲୋମିଟର ଉଡ଼ାଣ ଭରିବା ପରେ ଦୁର୍ଘଟଣାଟି ଘଟିଛି, କିନ୍ତୁ ଦୁର୍ଘଟଣା ପଛରେ ପ୍ରମୁଖ କାରଣ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଯାହା କୁହାଯାଉଛି ଯେ ଯାନ୍ତ୍ରିକ ତ୍ରୁଟି କାରଣରୁ ଜରୁରୀ ଅବତରଣ କରାଯାଇଥିଲା, କିନ୍ତୁ ଜରୁରୀ ଅବତରଣ କରିବା ବେଳେ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 6 ଜଣ ଯାତ୍ରୀ ରହିଥିଲେ, ଯାତ୍ରୀ ଏଥିରେ ସୁରକ୍ଷିତ ରହିଛନ୍ତି, ପାଇଲଟ କିନ୍ତୁ ଆହତ ହୋଇଛନ୍ତି। 9 ସିଟର ବିଶିଷ୍ଟ ଯାତ୍ରୀବାହୀ ବିମାନଟି ରାଉରକେଲାରୁ ଭୁବନେଶ୍ବର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା, କିନ୍ତୁ ମାତ୍ର 10 କିଲୋମିଟର ଉଡ଼ାଣ ପରେ ଏହି ଦୁର୍ଘଟଣା ଘଟିଥିବା ନେଇ ସୂଚନା ରହୁଛି। ଜଲଦା ସି ବ୍ଲକ ନିକଟରେ ଇଣ୍ଡିଆ ୱାନ୍ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଇଲଟ ଏଥିରେ ଆହତ ହୋଇଛନ୍ତି, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ରାଉରକେଲାରୁ ଭୁବନେଶ୍ବର ଅଭିମୁଖେ ବିମାନଟି ଉଡ଼ାଣ ଭରିଥିଲା, ଯାନ୍ତ୍ରିକ ତ୍ରୁଟି କାରଣରୁ ଅବତରଣ କରିଥିଲା, ଜରୁରୀ ଅବତରଣ କରିଥିଲା ବିମାନ, ଆଉ ସେହି ସମୟରେ ଘଟିଥିଲା ଦୁର୍ଘଟଣା। ଏଥିରେ ବରିଷ୍ଠ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବେ ଯାଞ୍ଚ କରାଯାଉଛି ଯେ ପ୍ରକୃତ କାରଣ କ'ଣ ରହିଥିଲା ଏହି ବିମାନ ଦୁର୍ଘଟଣାର, କାହିଁକି ଏଭଳି ଘଟିଲା, ଜରୁରୀ ଅବତରଣ ପୂର୍ବରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଥିଲେ ପାଇଲଟ, ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ବାବଦରେ ପଚରାଉଚରା କରାଯିବ। କିନ୍ତୁ ଯେହେତୁ ସେ ଆହତ ଅଛନ୍ତି, ତାଙ୍କର ବର୍ତ୍ତମାନ ଚିକିତ୍ସାକୁ ମୁଖ୍ୟ ଗୁରୁତ୍ୱ ଦିଆଯାଇଛି। ରାଉରକେଲାରୁ ଭୁବନେଶ୍ବର ଅଭିମୁଖେ ବିମାନଟି ଉଡ଼ାଣ ଭରିବାର କିଛି ସମୟ ଭିତରେ ହିଁ ଦୁର୍ଘଟଣା ଘଟିଛି। ମାତ୍ର 10 କିଲୋମିଟର ଉଡ଼ାଣ ପରେ ଦୁର୍ଘଟଣା ଘଟିଛି, ଯେଉଁଥିରେ କି 6 ଜଣ ଯାତ୍ରୀ ରହିଥିଲେ ଏବଂ ଜଣେ ପାଇଲଟ ରହିଥିଲେ। ପାଇଲଟ ଏଥିରେ ଆହତ ହୋଇଥିବା ସୂଚନା ରହୁଛି। ଯାନ୍ତ୍ରିକ ତ୍ରୁଟି ଏଥିରେ ପ୍ରମୁଖ କାରଣ କୁହାଯାଉଥିବା ବେଳେ ଏବେ ବି ତନାଘନା କରିବା ପରେ ଚିତ୍ର କ'ଣ ସ୍ପଷ୍ଟ ହେଉଛି ତା ଉପରେ ନଜର ରହିବ। ଯେହେତୁ ଏବେ ସେଠାରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି, ଯାଞ୍ଚ ପ୍ରକ୍ରିୟା ଚାଲିଥିବା ବେଳେ ଏପଟେ ଦୁର୍ଘଟଣାକୁ ନେଇକି କିନ୍ତୁ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। 6 ଜଣ ଯାତ୍ରୀ ଯେଉଁମାନେ କି ରାଉରକେଲାରୁ ଭୁବନେଶ୍ବର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଏବଂ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। 6 ଜଣ ଯାତ୍ରୀ ରହିଥିଲେ, 9 ସିଟର ବିଶିଷ୍ଟ ଏହି ବିମାନରେ ଉଡ଼ାଣ ଭରିଥିଲେ, କିନ୍ତୁ ଉଡ଼ାଣ ଭରିବାର ମାତ୍ର କିଛି ସମୟ ଭିତରେ ଦୁର୍ଘଟଣା ଘଟିଥିଲା। ବିମାନ ସୁନ୍ଦରଗଡ଼ ଜଲଦା ସି ବ୍ଲକ ନିକଟରେ ଜରୁରୀ ଅବତରଣ ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ପାଇଲଟ ଆହତ ହୋଇଥିବା ସୂଚନା ରହୁଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି, ଯାହା ବର୍ତ୍ତମାନ ପ୍ରାଥମିକ ସମୟରେ ଯାହା ସୂଚନା ଆସୁଛି ଯେ ଯାନ୍ତ୍ରିକ ତ୍ରୁଟି ଗୋଟିଏ କାରଣ ହୋଇଥାଇପାରେ, କିନ୍ତୁ ତଦନ୍ତ ପରେ ପୁରା ଚିତ୍ର ସ୍ପଷ୍ଟ ହେବ ଯେ ବିମାନ ଦୁର୍ଘଟଣାର ପ୍ରକୃତ କାରଣ କ'ଣ ରହିଛି। ଏବଂ ବିମାନ ଉଡ଼ାଣ ଭରିବା ପୂର୍ବରୁ ମଧ୍ୟ ସମସ୍ତ ଯାଞ୍ଚ କରାଯାଇଥିଲେ ସୁଦ୍ଧା ଏ ଦୁର୍ଘଟଣା କାହିଁକି ଘଟିଛି ତାକୁ ନେଇକି ଏବେ ପ୍ରଶ୍ନ ସୃଷ୍ଟି ହେଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। 9 ସିଟର ବିଶିଷ୍ଟ ଏହି ଯାତ୍ରୀବାହୀ ବିମାନଟି ଉଡ଼ାଣ ଭରିବାର ମାତ୍ର 10 କିଲୋମିଟର ଯିବା ପରେ ଦୁର୍ଘଟଣା ଘଟିଛି। ଜଲଦା ସି ବ୍ଲକ ନିକଟରେ ଏବେ ଦୁର୍ଘଟଣା ହୋଇଥିବା ସୂଚନା ରହୁଛି। ଆଉ ସେଠାରେ ରଘୁନାଥପାଲି ପୋଲିସ ମଧ୍ୟ ଖବର ପାଇ ପହଞ୍ଚିଛି, ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି, ଯାଞ୍ଚ ଆରମ୍ଭ କରିଛନ୍ତି। ରାଉରକେଲାରୁ ଭୁବନେଶ୍ବର ଆସୁଥିବା ଯାତ୍ରୀବାହୀ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ରହୁଛି। ତେବେ ଏବେ ପର୍ଯ୍ୟନ୍ତ ମଧ୍ୟ ଯାତ୍ରୀଙ୍କ ବାବଦରେ କୌଣସି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ ବା କେଉଁମାନେ ରହିଥିଲେ ସେଥିରେ ତାଙ୍କର ପରିଚୟ ସେସବୁ ବାବଦରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। କିନ୍ତୁ ଏତିକି ରହୁଛି ସୂଚନା ଯେ 9 ସିଟର ବିଶିଷ୍ଟ ଯାତ୍ରୀବାହୀ ବିମାନରେ 6 ଜଣ ଯାତ୍ରୀ ଯାତ୍ରା କରୁଥିଲେ ଏବଂ ଦୁର୍ଘଟଣା ହୋଇଛି ବିମାନଟି ଏବଂ ବିମାନଟି ଦୁର୍ଘଟଣା ହେବା କାରଣରୁ ପାଇଲଟ ଏଥିରେ ଆହତ ହୋଇଛନ୍ତି, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଜଲଦା ସି ବ୍ଲକ ନିକଟରେ ଇଣ୍ଡିଆ ୱାନ୍ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ଇଣ୍ଡିଆ ୱାନ୍ ବିମାନକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇଛି ଯେ କାହିଁକି ଏଭଳି ଘଟିଲା। ତେବେ ପାଇଲଟ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଥିଲେ କି ନାହିଁ ଜରୁରୀ ଅବତରଣ ପୂର୍ବରୁ, ତାପରେ ବି ଏହି ଦୁର୍ଘଟଣା ଘଟିଛି। ଏ ସବୁକିଛି ଅଚାନକ ଘଟିଛି ନା କିଛି ପୂର୍ବରୁ ତ୍ରୁଟି ରହିଥିଲା, ସେସବୁକୁ ନେଇକି ମଧ୍ୟ ବର୍ତ୍ତମାନ ଅଧିକାରୀମାନେ ଯାଞ୍ଚ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଥିଲା। ଯେତେବେଳେ ଦୁର୍ଘଟଣା ଘଟିଲା ତୁରନ୍ତ ଆମ୍ବୁଲାନ୍ସ ସେଠାରେ ପହଞ୍ଚିଥିଲା। ରଘୁନାଥପାଲି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତନାଘନା ଜାରି ରଖିଥିବା ନେଇ ଜଣାପଡ଼ିଛି। ଗୋଟିଏ ଇଏ ଆମେ କହିପାରିବା ଯେ ବଡ଼ ଅଘଟଣରୁ ବଡ଼ ଇଏ ବଞ୍ଚି ଯାଇଛନ୍ତି। ବର୍ତ୍ତମାନ କେବଳ ପାଇଲଟ ଆହତ ହୋଇଛନ୍ତି, କିନ୍ତୁ ସମସ୍ତ ଯାତ୍ରୀ ଏଥିରେ ସୁରକ୍ଷିତ ରହିଛନ୍ତି। ସୌଭାଗ୍ୟବଶତଃ ଏଥିରେ ଅନ୍ୟ କାହାରି କିଛି କ୍ଷତି ହୋଇନାହିଁ, କିନ୍ତୁ ଦୁର୍ଘଟଣାକୁ ନେଇକି ଏବେ ଯାଞ୍ଚ ଜାରି ରହିଛି। ଏ ଯାଞ୍ଚର ରିପୋର୍ଟ କ'ଣ ଆସୁଛି, ଯାହା ସମସ୍ତ ନଜର ମଧ୍ୟ ରହିଛି। ଅଧିକାରୀମାନେ ପହଞ୍ଚିବା ପରେ ଏବେ ଯାଞ୍ଚ ଜାରି ରଖିଛନ୍ତି। ତ୍ରୁଟି କେଉଁଠି ରହିଥିଲା? ଉଡ଼ାଣ ଭରିବା ପୂର୍ବରୁ ସମସ୍ତ ଯାଞ୍ଚ କରାଯାଇଥିଲେ ସୁଦ୍ଧା ଇଏ ବିମାନର ମାତ୍ର 10 କିଲୋମିଟର ଉଡ଼ାଣ ଭରିବା ପରେ କି ପ୍ରକାର ତ୍ରୁଟି ଦେଖାଦେଲା, ତାକୁ ନେଇକି ବର୍ତ୍ତମାନ ଯାଞ୍ଚ ଜାରି ରହିଛି। ରାଉରକେଲାର ଭୁବନେଶ୍ୱର ଆସୁଥିଲା ବିମାନଟି, ଯାହାକି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାନ୍ତ୍ରିକ ତ୍ରୁଟି ପ୍ରମୁଖ କାରଣ ଏଥିରେ ଦର୍ଶାଯାଇଛି। ସୁନ୍ଦରଗଡ଼ ଜଲଦା ସି ବ୍ଲକ ନିକଟରେ ଜରୁରୀ ଅବତରଣ କରୁଥିବା ସମୟରେ ଦୁର୍ଘଟଣା ହୋଇଛି। ପାଇଲଟ ଏଥିରେ ଆହତ ହୋଇଥିବା ବେଳେ ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ରହିଛନ୍ତି। ସୁନ୍ଦରଗଡ଼ ଜଲଦା ସି ବ୍ଲକ ନିକଟରେ ସେଠାରେ ଅଧିକାରୀମାନେ ପହଞ୍ଚି ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତିକୁ ଯାଞ୍ଚ କରୁଛନ୍ତି। ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି, ପୁଣି ଥରେ ଆଲୋଚନା କରିବା। ଅବନୀ, ଘଟଣାସ୍ଥଳରୁ ଆଉ କିଛି ଅପଡେଟ୍ ଆପଣଙ୍କୁ ମିଳିପାରୁଛି କି? ଏବେ ସେଠାରେ ସ୍ଥିତି କ'ଣ ରହିଛି? ଅଧିକାରୀମାନେ, ବରିଷ୍ଠ ଅଧିକାରୀ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ରଘୁନାଥପାଲି ପୋଲିସ ମଧ୍ୟ ଉପସ୍ଥିତ ରହିଛି।
ଦେଖିବା ତାହେଲେ ଜଲଦା ଯୋଉ ସି ବ୍ଲକ ଅଛି, ସେଇ ପାଖାପାଖି ଆପଣଙ୍କର ପଡିଆରେ ଜରୁରୀ ଅବତରଣ ବିମାନ କରାଯାଇଛି। ଯାନ୍ତ୍ରିକ ତ୍ରୁଟି, ବର୍ତ୍ତମାନ ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ଯୋଉ କିଛି ସାମାନ୍ୟ ନିଆଁ ଲାଗିଥିଲା ତାକୁ ସେମାନେ ଲିଭଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏବଂ ବ୍ୟାରିକେଡ କରାଯାଇଛି, ଯେମିତି ଏଠି ବହୁ ସଂଖ୍ୟାରେ ଜନସାଧାରଣଙ୍କର ମଧ୍ୟ ଭିଡ ଲାଗିଛି। ତେଣୁ ନିଶ୍ଚିତ ଭାବରେ ୬ ଜଣ ଯାତ୍ରୀ ଥିବେ ଯାହା ସୂଚନା ମିଳିଛି ଏବଂ ଆପଣଙ୍କର ପାଇଲଟ ମଧ୍ୟ ପହଞ୍ଚିଛନ୍ତି ଏବଂ ଆପଣଙ୍କର ଅନ୍ୟ ରଘୁନାଥପଲ୍ଲୀ ଥାନା ପୋଲିସ।
ଆପଣମାନେ ଦେଖୁଛନ୍ତି ଚିତ୍ର, ସେଠାରୁ ସିଧାସଳଖ ଅବନୀରଞ୍ଜନ ମହାପାତ୍ର ଆମକୁ ଚିତ୍ର ମଧ୍ୟ ଦେଖାଉଛନ୍ତି ରାଉରକେଲା ଜଲଦା ନିକଟରୁ, ଯେଉଁଠି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଇଲଟ ଏଥିରେ ଆହତ ହୋଇଛନ୍ତି, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଘଟଣାସ୍ଥଳରେ ପୋଲିସ, ରଘୁନାଥପାଲି ପୋଲିସ ଉପସ୍ଥିତ, ଅଗ୍ନିଶମ ଟିମ୍ ଉପସ୍ଥିତ ଏବଂ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ତଦନ୍ତ ପାଇଁ ସେଠାରେ ପହଞ୍ଚିଛନ୍ତି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଏବଂ ଏ ଯାଞ୍ଚ ପ୍ରକ୍ରିୟା ଏବେ ଏବେ ହିଁ ଆରମ୍ଭ ହୋଇଛି, ଯେହେତୁ ଦୁର୍ଘଟଣାଟି କିଛି ସମୟ ହେଲା ଘଟିଛି, ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା ପାଇଁ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି, ସୂଚନା ଦେଉଛନ୍ତି। ଅବନୀ, କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ଏଠି ଦୁର୍ଘଟଣାଗ୍ରସ୍ତ ହେଇଛି, ଆପଣଙ୍କର ଯଦି ଆମେ ସିଧାସଳଖ ଦେଖିବା କିପରି ଭାବରେ ଏଇ ଦେଖନ୍ତୁ, ଏଇଠି କିପରି ଘଷରି ହେଇକି ଯାଇଛି ଏବଂ ଏଠି କିଛି ଯୋଉ ଯନ୍ତ୍ରାଂଶ ଅଛି ସିଏ ମଧ୍ୟ ଭାଙ୍ଗିଛି ଏବଂ ଇଲେକ୍ଟ୍ରିକ ତାର ଯୋଉ ଅଛି ଆପଣଙ୍କର, ନିଶ୍ଚିତ ଭାବରେ ଇଲେକ୍ଟ୍ରିକ ତାର ମଧ୍ୟ ଆପଣଙ୍କର ଛିଡେଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଅଛି, ଇଏ ଥିଲା ତା ମଧ୍ୟ ବର୍ତ୍ତମାନ ତଦନ୍ତ ପରେ ଜଣାପଡିବ। ଇଲେକ୍ଟ୍ରିକ ତାର ସହିତ ପିଟି ହେଇଛି ଏବଂ ଇଲେକ୍ଟ୍ରିକ ତାର ସହିତ ପିଟି ହେବା ପରେ ବିମାନ ଏଠି ଦୁର୍ଘଟଣାଗ୍ରସ୍ତ ହେଇଛି। ତେଣୁ ଭୟାନକ ଦୁର୍ଘଟଣା ବୋଲି କହିପାରିବା, କାରଣ ନିଶ୍ଚିତ ଭାବରେ କିଛି ବଡ ଧରଣର ଯାନ୍ତ୍ରିକ ତ୍ରୁଟି ରହିଛି। ନ ନେଲେ ଆପଣଙ୍କର ଯେତେବେଳେ ଧରଣର ଦୁର୍ଘଟଣାଗ୍ରସ୍ତ ହେଇଛି ହଉଛି, ଯାନ୍ତ୍ରିକ ଭାବରେ ରହିଛି ଏବଂ ଆପଣଙ୍କର ବରିଷ୍ଠ ଯୋଉ ପୋଲିସ ଅଧିକାରୀ ମାନେ ସେମାନେ ମଧ୍ୟ ପହଞ୍ଚିଛନ୍ତି, କାରଣ ବର୍ତ୍ତମାନ ଯାଞ୍ଚ କରାଯାଉଛି। ବର୍ତ୍ତମାନ ରାଉରକେଲା ଏବଂ ବିଭାଗୀୟ ଅଧିକାରୀ ଅଛନ୍ତି। ତେଣୁ ବିଦ୍ୟୁତ ତାର ସହିତ ପିଟି ହେଇ, ବିଦ୍ୟୁତ ତାର ସହିତ ପିଟି ହେବା ପରେ ତାର ଛିଡିଛି, ତେଣୁ ନିଶ୍ଚିତ ବିଦ୍ୟୁତ ଆଘାତ ମଧ୍ୟ ଲାଗିଥିବ। ତେଣୁ ଏ ସମସ୍ତ ଘଟଣା ଯାନ୍ତ୍ରିକ ତ୍ରୁଟି ନିଶ୍ଚିତ ଭାବରେ ରହିଛି, ଏହା ପ୍ରମାଣ କରୁଛି। ତେଣୁ ଯୋଉ ଟିମ୍ ଆସିଛନ୍ତି ସେମାନେ ଆପଣ ଯୋଉ ଯାତ୍ରୀମାନଙ୍କର ସାମଗ୍ରୀ ରହିଛି ତାକୁ ମଧ୍ୟ ସେମାନେ ସଂଗ୍ରହ କରୁଛନ୍ତି। ଅନ୍ୟ ଯୋଉ ଯାତ୍ରୀମାନେ ଆହତ ହେଇଥିଲେ ତାଙ୍କୁ ମଧ୍ୟ ହସ୍ପିଟାଲ ପଠାଯାଇଛି, ପାଇଲଟଙ୍କୁ ମଧ୍ୟ ପଠାଯାଇଛି।
ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଦେଖୁଛନ୍ତି, ସେଠାରେ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି, ରାଉରକେଲା ଏସ୍ପି ମଧ୍ୟ ପହଞ୍ଚିଛନ୍ତି, ଯାଞ୍ଚ ଜାରି ରହିଛି। କିନ୍ତୁ ପରିସ୍ଥିତି ଉପରେ ସମସ୍ତଙ୍କର ଯେହେତୁ ନଜର ରହିଛି, ଏ ଦୁର୍ଘଟଣାଟି କାହିଁକି ଆଉ କେଉଁ ପରିସ୍ଥିତିରେ ଘଟିଲା ତାହା ଇଏ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ବା ଚିତ୍ର ଆଉ ଟିକେ ଆମେ କହିପାରିବା ଯେ ଆସିପାରିବ ସାମ୍ନାକୁ। କିନ୍ତୁ ଏବେ ଯାନ୍ତ୍ରିକ ତ୍ରୁଟି କାରଣରୁ କୁହାଯାଉଛି, ଯାନ୍ତ୍ରିକ ତ୍ରୁଟି କାରଣରୁ ଘଟିଛି ଦୁର୍ଘଟଣା।